ତ ଏଇଟା ଦେଖୁନ୍, ସକାଲୁ ସକାଲୁ କପଡ଼ା କାଚବାର୍ ଲାଗି ଏଇଟା ମୁଇଁ ସବୁ ଗଦଉଛେଁ। ଆଉ ସବୁ କପଡ଼ା ଏଇଟା ଗୁଟେ ଗୁଟେ କରି ଆନିକି ଥୋଇଦେଲିନ।
10-15 ଦିନ ଥି ବିହା ବିହା ବୋଲି ବୋଲି କରି କାଁ କରବ?
କାର ବିହାଘର ଯେ?
ସେ ବଡ଼ଖାନୁ ନେ ପୁତୁରା ଯୁଡ଼େ ହେଁ ଅଗା ପଛା କଲେ ସେନ।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ରେଡ଼ି ହେଇଗଲିନ ଆଉ ଗାଧି ସାରିଲି ଆଉ କି ତାପରେ ହେଟା କପଡ଼ା କାଚବା ଲାଗି ଆସିଥିଲେ। ତ ମୁଇଁ ସବୁ କପଡ଼ା ତ ତାହାକୁ ବାହାର କରି କୁରା କରି ଆଗରୁ ଦେଇଦେଲି ଆଉ ଦେଇଦେଲି, ସେମାନେ ଯାଇଛନ୍ କାଚି। ଆଉ ଏନ୍ତା ମାନେ ବର୍ଷକ ଦୁଇଥର ତିନିଥର ଏମାନେ କପଡ଼ା କାଚି ଆଏସନ୍, ଆମେ କପଡ଼ା କଚେଇ ବୋଲସୁଁ ଯେ। ତ ସେମାନେ ହେଟା ଆସିଥିଲେ, ତ କପଡ଼ା କାଚବା ଲାଗି ମୁଇଁ ତାହାକୁ ସବୁ ଦେଇଦେଲି ଖୁଲି ଖୁଲା କରି, ପର୍ଦା ମାନେ ବି ସବୁ ଖୁଲି ଦେଇଛେଁ। ଆଉ ଚାହା ପାନି ପିଇକିରି ପିଲାମାନେ ଗଲେନ। ତ ଚାହା ପାନି ପିଇକିରି ଏଇଟା ଗଲେନ, ମୁଇଁ ରିନାକେ ଏଇଟା ଉଣେଇ ଦଉଛେଁ। ଆଉ ମୁଇଁ ଚାହା ପାନି ନାଇଁ ପିଇବାର୍ ତାଲି, ତ ମୋର୍ ଲାଗି ଇହାଦେ ଚାହା ପାନି କାଢ଼ମି। ଆଜି ନାସ୍ତା ନୁସ୍ତି କିଛି ନାଇଁ ବି ହେଇପାରଲା, ମୁଢ଼ି ମିକ୍ସଚର୍ ହେଇଛେ। ତ ମୁଇଁ ପଲେଇ ଆସିଲି ରନ୍ଧା ଘରକେ ମୋର୍ ଡ୍ୟୁଟି କରି। ତ ପହଲାରୁ ନାସ୍ତା କର୍ମି। ଦେଖୁନ୍, ଏଇଟା ରାତିର ତରକାରୀ, ଚନା ଆଲୁ ମାଖନ ତରକାରୀ ହେଇଥିଲା, ତ କେତେଟେ ରହିଯାଇଛେ, କିଏ ନାଇଁ ଖାଇ ଏମିତି ଭଲ୍ କରି ବେଲେ ରହିଯାଇଛେ। ଇହାଦେ ଖାଇମି ଏଇଟା ମୁଇଁ ମୁଢ଼ି ଥି, ତ ହେଥିର୍ଲାଗି ଗରମ କରିଦଉଛେ। ଆଉ ଇଟା ବାହାର କରିଛେ ମୁଢ଼ି ମିକ୍ସଚର୍, ଚାହା। ଚାହା ନାସ୍ତା ମୋର ସରିଗଲା। ଆଉ ଇଟା ଦେଖୁନ୍, କପଡ଼ା ତ ସବୁ କାଚି କାଚି ଆନି ଦେଇଛନ୍। ତ ଏଇଟା ମୁଇଁ ବାହାରେ ଖଟ୍ଟେ ପାରି ଦେଇଥିଲି ଆଉ ବାଛି ବାଛି ଯେନ୍ ଯେନ୍ଟା ପତଲା ପତଲାଟା ଥିଲା, ବେଡ଼ସିଟ୍ ମାନେ ହେଲା, ତାପରେ ଇ ଦୁଆରବନ୍ଧ ମାନେ, ପର୍ଦା ମାନେ ସବୁକେ ମୁଇଁ ଆନି ଆନି ବାହାରେ ମାନେ ଯେନ୍ ଯେନ୍ଟା ହେବା ଶୁଖେଇ ଦଉଥିଲି ଅଧାତିଆ। ତ ଏ ପତଲା ପତଲାଟା ତଲେ ଦେଇଦେସି ବଏଲି ଆଉ ମୋଟା ମୋଟାଟା ଆଜ୍ଞା ଉପରେ ଦେବେ। ତ ସେଥିର୍ଲାଗି ବୋଲେ ମୁଇଁ ସେଟା ନାଇଁ ଦେବାର୍ ତାରି ଏଇଟା ସବୁ ପତଲା ପତଲା ଯେତ୍କି ଥିଲା ତଲେ ଏଇଟା ମୁଇଁ ସବୁ ଶୁଖେଇ ଦଉଛେଁ। ଆଉ ପିଲାମାନେ ଆଇଲେ ବେଲେ ଆଜ୍ଞା ଉପରେ ଦେଇ ବୋଇଲେ ସେମାନଙ୍କୁ। ତ ସବୁ କନ୍ଥା କୁନ୍ଥି ଉପରକେ ନେଇକିରି ସେମାନେ ଶୁଖେଇ ଦେଲେ। ତ ତାକର୍ ଲାଗି ଏଇଟା ମୁଇଁ ପଖାଲ ପୁଖଲି କାଢ଼ି ଦଉଛେଁ ଖାଇବେ ବୋଲି। ଆଉ ରାତିର ତରକାରୀ ଥିଲା, ଗରମ କରିଥିଲି, ତ ତରକାରୀ ବି ଏଇଟା କାଢ଼ି ଦେଇଛେଁ। ଆଉ ପାତଲଘଣ୍ଟା ଭାଜି ଦେଇଥିଲି ଆଉ ପିଆଜ ନୁନ୍ କରିକିରି ଖାଇବାର୍ ଲାଗି ଏଇଟା ଦଉଛେଁ ପଖାଲ। ଆଉ ସବୁ କପଡ଼ା ନେଇକିରି ଉପରେ ଶୁଖେଇ ଦେଲେ, ମୋର୍ ଟେନସନ୍ ସରିଗଲା। କପଡ଼ା ଶୁଖା ଗୋଟେ ବଢ଼ିଆ ଟେନସନ୍ ଥିଲା। ତ ତାରପରେ ଦେଖୁନ୍, ରନ୍ଧା ବଢ଼ା ମୁଇଁ ଏଇଟା ଷ୍ଟାର୍ଟ କରିନେଲିନ।
ଭେଣ୍ଡି କାଟି ଦେଇଛେଁ ଛୋଟ ଛୋଟ କରି ଆଉ ମାଖନ କାଟି ଦେଇଛେଁ। ଭେଣ୍ଡି ଆଉ ମାଖନ ଆଉ କଡି ଟିକେ ବାଗି ଦେଇକିରି ସନ୍ତୁଲିମି। ତ ଏନ୍ତା କରି ରାନ୍ଧି ଦେସି ବୋଲଛେ। ଆମିଲ ଟିକେ ବସେଇ ଦେଇଛେଁ।
ଇଟା ଦେଖୁନ୍, ଆମିଲ ମୋର ହଉଛେ। ଆଉ ଇହାଦେ ଏଇଟା ପିଠଉ ଦେଇ ଦେଇଛେ, ତ ସେଟା ହଉଛେ ଆମ୍ବିଲ। ତାପରେ ଇଆଡ଼େ ଇଟା ହଉଛେ ଚନା ମସଲା, ଯେନ୍ଟାକି ନୁହେଁ ହୁଏ ତାଲି ଆଉ ଟିକେ ହେବା। ତା ଚନା ମସଲା ଚାଲିଛେ। ଆଉ ଇଟା ହେଇଛେ ଭେଣ୍ଡି, ମାଖନ ଆଉ କଡି। ଇଟା ସୁରଷ ବେସର ଦେଇ ସବୁ ଶୁଖା ଶୁଖା ଏନ୍ତା ସନ୍ତୁଲି ଦେଇଛେ। ଏଇଟା ହେଇଛେ ଗୁଟେ ଖାଲି ଆଉ ଭାତ ଟିକେ ହେଇଛେ। ଆଉ ମୋର ଇଆଡ଼େ ଚନା ମସଲା ବସିଛେ। ତାରପରେ ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ରେ। ଆଉ ସନ୍ଧ୍ୟା ବେଲେ ପୁରା 8 ବାଜି ଯାଇଥିଲାନ। ଆଜ୍ଞା ଘରେ ଯାଇଥିଲେ ଏଇଟା ଗୋଟେ ବିହାଘର ଆଉ ଗାଏସିଲେଟ ଯିବାର ଥିଲା, ତ ଗାଏସିଲେଟ ଯାଇଥିଲେ। ତ ଯେନ୍ଟା ହେଲେ ଇହାଦେ ପ୍ରାୟ ଆଜ୍ଞା ହିଁ ଯାଉଛନ୍, ମୁଇଁ ସବୁଠାନ୍କେ ନାଇଁ ଯିବାର୍ ବେଲେ ଘରେ ରନ୍ଧାବଢ଼ା କରବେ, ସବୁ କାମ୍ ସାରବେ, ତାପରେ ଯିବେ ବେଲେ ହେନ୍ତେ ବି ସସ୍ ଟିକେ ନାଇଁ ହୁଏ। ତ ହେଥିର୍ଲାଗି ବୋଲେ ଆଜ୍ଞା ଘରେ ସବୁ ଏଇଟା ଯାଇଥିଲେ, ତାକର୍ ଷ୍ଟାଫ୍ ଯିଏ ଯିଏ ଯିବାର୍ ଯାଏସନ୍ ସେମାନେ। ତ ସଭେ ଏଇଟା ବିହାଘର ଯାଇଥିଲେ ଗାଏସିଲେଟ। ଆଉ ସେନୁ ଭୁଜି ଭୁଜା ଖାଇକିରି ଫେର୍ ରାତି ସାଙ୍ଗେ ସାଙ୍ଗେ ଫେର୍ 11 ବଜେ ତକ୍ ପଲେଇ ଆସିଲେ। ତ ଆଜ୍ଞା ଘରେ ଏଇଟା ଯାଇଥିଲେ ବିହାଘର ସେନ୍କେ, ତ ସେନର୍ଟା ଏଇଟା ଭିଡ଼ିଓ ଟିକେ ଟିକେ କରିକିରି ଆଣିଥିଲେ। ତ ହେଥିର୍ଲାଗି ବୋଲି ଭାବ୍ଲି ଯେ ମୁଇଁ ଭିଡ଼ିଓଟାକେ ଦେଇଦେସି ବୋଲିକିରି। ତ ଏଇଟା ଦେଖୁନ୍, ସେନର୍ ପାର୍ଟି ଚାଲିଛେ ରାତିକା। ଆଉ ରାତି ହିଁ ସେମାନେ ପାର୍ଟି ରଖିଥିଲେ, ଦିନ ବେଲି ନାଇଁ କରି। ତ ରାତି ରଖିଥିଲେ ବେଲେ ହେଥିର୍ଲାଗି ଜାନିକିରି ଆଜ୍ଞା ଘରେ ସବୁ କାମ୍ ଇନୁ ସାରିଲେ। ଆଉ ପୁରା ଲାଷ୍ଟକେ ବେଲେ 8 ବଜେ ହିଁ ଇନୁ ଘରୁ ବାହାରିଛନ୍। 8-9 ବଜେ ହେନ୍ତା ହେଇଯାଇଥିଲାନ। ସେତ୍କି ବେଲେ ଭୁଜି ଖାଇମୁ ପଲେଇ ଆସ୍ମୁ ତ ବୋଲି ହେନ୍ତା ଟାଇମ୍ରେ ବାହାରିଛନ୍ ଆଉ ଯାଇଛନ୍। ତ ଏଇଟା ଯାଇଛନ୍ ସେନର୍ ସମସ୍ତେ। ଏଇଟା ଦେଖୁନ୍, କେନ୍ତା ବଢ଼ିଆ ଫଟୋ ଫୁଟା ହଉଛନ୍। ଆଉ ଏଇଟା ସବୁଆଡ଼େ ପୁରା ମସ୍ତ ଏକଦମ୍ ସଜେଇଥିଲେ। ଖାନା ପିନା ବି ବହୁତ ବଢ଼ିଆ ହେଇଥିଲା, ଆଜ୍ଞା କହୁଥିଲେ, ଆଉ ଭଲ୍ ହେଇଥିଲା ବୋଲିକିରି। ତ ସେନ୍କେ ଯାଇଛନ୍ ଲେଟ୍କେ ବି ଆଉ ଯାଇଛନ୍ ହେତ୍କି ଲେଟ୍କେ ଖାଇଛନ୍, ଫେର୍ ସାଙ୍ଗେ ସାଙ୍ଗେ ରାତି ବାହାରିକିରି ଫେର୍ ଆଇସଛନ୍। ତ ଦେଖୁନ୍, ଏଇଟା ସବୁ ଆଡ଼େ କେନ୍ତା ଫଟୋ ଫୁଟା ଉଠା ଉଠି ଚାଲିଛେ। ତାପରେ ଇଆଡ଼େ ଏଇଟା ହଉଛେ ଡ୍ୟାନ୍ସ। ଆଉ ସେନୁ ଯେନ୍ ଆଇସିଥିଲେ ଝିଅମାନେ, ସେମାନେ ଡ୍ୟାନ୍ସ କରୁଥିଲେ। ତ ଆଜ୍ଞା ସିଆଡ଼ଟା ବି ଟିକେ ଟିକେ ଇଟା କରିଦେଇଛନ୍। ତ ବାକି କାଁ କରବେ, ଡ୍ୟାନ୍ସରଟା ଯଦି ବି ଦେବେ ବେଲେ ବଢ଼ିଆ ମାନେ ଡ୍ୟାନ୍ସ କରୁଥିଲେ। ହେଲେ ଡ୍ୟାନ୍ସର ଦେବେ ବେଲେ ତ କପିରାଇଟ୍ ଆସି ଯାଏସି, ତ ସେଥିର୍ଲାଗି ବୋଲି ନାଇଁ ଦେଇ ମ୍ୟୁଜିକ୍କେ ଅଫ୍ କରିଦେଇଛୁଁ। ଆଉ ମୁଇଁ ଭଏସ୍ ଓଭର୍ ଇଥି ଦେଇ ଦଉଛେଁ ହେଥିର୍ଲାଗି ବୋଲି। ଆଉ ଭଏସ୍ ଓଭର୍ ଦେଇ ଦେବାର୍ ହେଥିର୍ଲାଗି ବୋଲି ଲାଗ୍ସି, ନାହେଲେ ମ୍ୟୁଜିକ୍ଟା ଦେଲେ ଭଲ୍ ଲାଗତା, ହେଲେ କାଁ କରବେ, ଭଏସ୍ ଓଭର୍ ଦେଇ ଦେଇଛେଁ ମୁଇଁ ଏଥି। ଆଉ ଦେଖୁନ୍ ସେମାନେ କେନ୍ତା ଡ୍ୟାନ୍ସ କରୁଛନ୍। ଆଉ ଏଇଥର ହେନ୍ତେ ବି ହଉଛେ ନ, ଖରା ଲାଗି ବି। ଆଉ ତାପରେ ଘରେ ଯେନ୍କେ ଯିବ, ଛୁଆମାନେ ତ ଯାନ୍ ନାଇଁ, ତାକର୍ ଲାଗି ରନ୍ଧା ବଢ଼ା ସବୁ କାମ୍ ସାରବ, ଯେନ୍କେ ହେଲେ ବାହାରବ। ତ ହେଥିର୍ଲାଗି ବୋଲି ମୁଇଁ କେହିଁ ଇହାଦେ ବିହାଘର ବି ନାଇଁ ଯିବାର୍। ଯେନ୍ଟା ଏମର୍ଜେନ୍ସି ଗୁଟେ ଅଧେ ହେନ୍ତା ଭେଲ୍ ଗୁଟେ ଫାଷ୍ଟ ଇଟା ଯାଇଛେଁ, ଯେନ୍ ଭିଡ଼ିଓଟା 2 ଦିନ ଆଗରୁ ଦିଆହେଇଛେ, ଆପଣମାନେ ଦେଖି ସାରିଲେନ। 2 ଦିନ ବୋଲଛେ, ଦିନକର ଆଗରୁ ତ ସେ ଭିଡ଼ିଓ ଦେଖିଛନ୍। ତ ସେଟା ଯାଇଥିଲି, ସେଟା ବହୁତ ଦିନ ପରେ ମୁଇଁ ସେନ୍କେ ବିହାଘର ଯାଇଥିଲି। ଆଉ ଯିବାର ମାନେ ହେଲା ଯେ ମୁଇଁ ବହୁତ ଦିନ ନାଇଁ ଯାଇଥିଲି ସେନ୍କେ, ବେଲେ ମୋର୍ ମନ୍ ଲାଗ୍ଲା, ବେଲେ ଆଜ୍ଞାକୁ କହିଲି ଯିମା, ମୁଇଁ ବି ଯିମି ବୋଲିକି। ନାହେଲେ ତ ହେନ୍ତେ ବି ଯିବାର ମନ୍ ନାଇଁ ଥାଇ। ବେଲେ ଯାଇଥିଲୁ ସେନ୍କେ। ଆଉ ସାନ୍ ସାନ୍ ଥିଲୁ, ସେନ୍କେ ବିହାଘର ଯାଇଥିଲୁ, ତ ହେଥିର୍ଲାଗି ବୋଲି ମୁଇଁ ଗଲି ସେନ୍କେ। ତ ହେନ୍ତେ ଇହାଦେ ବିହାଘର ମାନେ ବହୁତଟେ ବି ଇଥର ଯେତ୍କି ବିହାଘର ଆଜ୍ଞା ଗଲେନ ଯେ ନାଇଁ କହୁନ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଲାଗିଛେନ। ଆଉ ସବୁ ବିହାଘର ଆଜ୍ଞା ହିଁ ଯାଉଛନ୍, ମୁଇଁ ସହଜେ ନାଇଁ ଯିବା। ତାପରେ ଦେଖୁନ୍, ଏଇଟା ଖାନା ପିନା ଇଆଡ଼େ ଚାଲିଛେ ଆଉ ବହୁତ ବଢ଼ିଆ ସଜା ମଜା ସବୁଆଡ଼େ ହେଇଥିଲା। ତ ଆଜ୍ଞା ଘରେ ଏଇଟା ଖାନା ପିନା ନିକେ ପଲେଇ ଆସିଛନ୍, ଖାନା ଖାଉଛନ୍। ତାର୍ ପରେ ଦେଖୁନ୍, ଏଇଟା ଆଜ୍ଞା ଘରେ ଗଲେ ଖାଇ ପିଇ କରି ଫଟୋ ଫୁଟା ହେବାର୍ ଲାଗି ଇନକେ। ତ ଆଜ୍ଞା ଘରେ ଯେନ୍ ଷ୍ଟାଫ୍ ଯାଇଥିଲେ ସଭେ ଗୁଟେ କାର୍ ଥି, ତ ସେମାନେ ଏଇଟା ଫଟୋ ହେବାର୍ ଲାଗି ଉପରକେ ଯାଇଛନ୍। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଇ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିବେ। ତ ରହୁଛେଁ, ଫେର୍ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମା।